ତେବେ ପ୍ରଥମ ଥର ପାଇଁ ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନିଶା ଏବଂ ସୁଭାଶିଷଙ୍କ ଝିଅ ଭିଓନା। ତେବେ ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅନିଶା ଏବଂ ସୁଭାଶିଷଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୁଇ ଜଣ ପରସ୍ପରଙ୍କ ସହିତ ବହୁତ ସାରା ସିରିଏଲ ଏବଂ ସିନେମାରେ ଅଭିନୟ କରିଛନ୍ତି। ଏବେ ଅନିଶା ଏବଂ ସୁଭାଶିଷଙ୍କ ଯୋଡ଼ି ସାରା ଓଡ଼ିଶାର ଲୋକମାନେ ଖୁବ୍ ଅଧିକ ପସନ୍ଦ କରନ୍ତି। ତେବେ ଦୁହେଁ ଦୁହେଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 4 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ବର୍ତ୍ତମାନ ପ୍ରାୟ ଦେଢ଼ ବର୍ଷ ହେବ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଏବେ ଏହାରି ମଧ୍ୟରେ ଏକ ପ୍ରଥମ ଥର ପାଇଁ ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଭିଓନା। ତେବେ ଏହି ସିନେମାରେ ଝିଲିକି ଭଟ୍ଟାଚାର୍ଯ୍ୟ ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସିବେ। ତାହେଲେ ଫ୍ରେଣ୍ଡସ୍, ଫିଲ୍ମର ସୁଟିଂ ସେଟ୍ରେ ଅନିଶାଙ୍କ ଝିଅ ଭିଓନା ସେ ଅଟୋ ଚଲାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଝିଲିକି ଏହି ଫିଲ୍ମରେ ମା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଝିଲିକଙ୍କ ଝିଅଙ୍କ ରୋଲରେ ଅଭିନୟ କରୁଛନ୍ତି ଅନିଶା ଏବଂ ସୁଭାଶିଷଙ୍କ ଝିଅ ଭିଓନା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନିଶା ଏବଂ ସୁଭାଶିଷଙ୍କ ଝିଅ ଭିଓନା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।